ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, 3000 ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 513 ଜଣ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 435 ଚିହ୍ନଟ। ଦେଶରେ 1.5 ଲକ୍ଷ ତଳେ କରୋନା ପଜିଟିଭ୍। 24 ଘଣ୍ଟାରେ 1,50,000 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭ୍ ହାର 10% ତଳକୁ ଖସିଲା। ଦିନକରେ 1072 ଜଣଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁ। କାମାକ୍ଷାନଗର ମହୁଲଡଗର ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ବାପା ପୁଅଙ୍କୁ ଦଳିଦେଲା ଗୋଟିଛଡ଼ା ଦନ୍ତା। 5 ବର୍ଷର ଶିଶୁପୁତ୍ର ମୃତ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବାପା ରସାନନ୍ଦ। ମହଙ୍ଗା ପଡ଼ିଲା ପୁଷ୍ପାରାଜ ଷ୍ଟାଇଲରେ ଚନ୍ଦନ କାଠ ସ୍ମଗଲିଂ। ଅଲ୍ଲୁ ଅର୍ଜୁନଙ୍କ ବହୁଚର୍ଚ୍ଚିତ ସିନେମା ପୁଷ୍ପାକୁ ଦେଖି ଆରମ୍ଭ କରିଥିଲେ ରକ୍ତ ଚନ୍ଦନ ଚାଲାଣ। ମହାରାଷ୍ଟ୍ର କର୍ଣ୍ଣାଟକର ଆନ୍ଧ୍ରା ସୀମାରୁ ଜବତ କରିଛି ଜିଲ୍ଲା ପୋଲିସ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ସାରା ବିଶ୍ୱରେ ସଚେତନତା କାର୍ଯ୍ୟକ୍ରମ। କ୍ୟାନ୍ସରକୁ ଜାଣିବା ପାଇଁ ନାରା ଦେଇ ଭୁବନେଶ୍ୱରରେ ମାରାଥନ। ପ୍ରତିବର୍ଷ ଫେବୃଆରୀ 4ରେ ପାଳିତ ହେଉଛି ବିଶ୍ୱ କର୍କଟ ଦିବସ। ଏବଂ ବେଜିଂରେ ଆଜିଠୁ ଆରମ୍ଭ ହେଉଛି ଶୀତକାଳୀନ ଅଲିମ୍ପିକ୍। ଭାରତରୁ ଏକମାତ୍ର ଆଥଲେଟିକ୍ ଭାବେ ଯୋଗ ଦେବେ ଆରିଜ ଖାନ। ଶୀତକାଳୀନ ଅଲିମ୍ପିକକୁ ରାଜନୀତିକରଣ କରାଯାଉଛି ବୋଲି କହି ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବକୁ ଭାରତର ବର୍ଜନ।